କଟକର ଲସି ଦୋକାନମାନଙ୍କରେ ସିଏମ୍ସି ଫୁଡ୍ ସେଫ୍ଟି ଟିମ୍ର ଚଢ଼ାଉ, ଖାଦ୍ୟ ପଦାର୍ଥର ମାନ ଯାଞ୍ଚ। ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ। ଗାଡ଼ି ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଗାଡ଼ିଟି ବ୍ରିଜ୍ର ବାଡ଼ ଭାଙ୍ଗି ଝୁଲି ରହିଥିଲା। ବିଜେଡି ଯୁବକଙ୍କ ଗୁଣ୍ଡା ରାଜ। ଏବେ ରାଜ୍ୟରେ ଚାଲିଛି ଗ୍ରୀଷ୍ମ ପ୍ରବାହ। ଖରା ଦାଉରୁ ରକ୍ଷା ପାଇବା ପାଇଁ ସାଧାରଣ ଲୋକମାନେ ସାଧାରଣତଃ ଦହି, ଲସି, ପଇଡ଼, ମୃଦ୍ୟୁ ପାନୀୟ ଉପରେ ନିର୍ଭର କରୁଥିବା ବେଳେ ବିଶେଷ କରି ଦହି ଲସିର ଚାହିଦା ସାଧାରଣରେ ଅତ୍ୟଧିକ ଥାଏ। କିନ୍ତୁ ବିଭିନ୍ନ ସମୟରେ ଗରାଖୀମାନଙ୍କୁ ଆକୃଷ୍ଟ କରିବା ପାଇଁ ବ୍ୟବସାୟୀମାନେ ବିଭିନ୍ନ ରାସାୟନିକ ରଙ୍ଗ ଓ ପଦାର୍ଥର ବ୍ୟବହାର କରିଥାନ୍ତି।
ହଁ, ମୁଁ ଶରତ ମିଶ୍ର, ଏଲ୍ଆଇସିରେ କାମ କରେ। କାମ ହେଲା ମୋର।
ଆଜି ସିଏମସି ତରଫରୁ ପ୍ରତ୍ୟେକ ସରବତ ଦୋକାନର ଉପରେ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ଚାଲିଛି ଏବଂ ଯାଞ୍ଚ ବି କରାଯାଉଛି।
ହଁ, ନାଇଁ, ଆୱାରନେସ୍ କ'ଣ, ଏଇ ଆମର ଏଇ ମାନେ ମୁଁ ଏଇ ରାସ୍ତାରେ ଥିଲାବେଳେ ଲାଷ୍ଟ 5 ଇୟର୍ସ ଭିତରେ ଦେଖିଛି, ମୋତେ ସ୍ପେସିଫିକ୍ ଏଇ ସରବତ ଦୋକାନ ଭଲ ଲାଗେ ଆଉ ଆର ଦାମ ମଧ୍ୟ ଚିପ୍ ରୁହେ, କ୍ୱାଲିଟି ମଧ୍ୟ ବେଟର୍ ରୁହେ। ତେଣୁ ଯେତେବେଳେ ଯାଏ ମୁଁ ଗ୍ଲାସ୍ 2 ଗ୍ଲାସ୍ ଏପଟେ ପିଇ ଦେଇ ପଳେଇଯାଏ। Probably comparison to other Ranihat ଆଉ ଅନ୍ୟ ଜାଗା ଅପେକ୍ଷା it is better than to any others.
ଯାହାକି ଜଣ୍ଡିସ୍, ମହାମାରୀ ଭଳି ଭୟଙ୍କର ବିମାରୀ ସୃଷ୍ଟି ହୋଇଥିବା ଲକ୍ଷ୍ୟ କରାଯାଇଥାଏ ଓ ବ୍ୟବସାୟରେ ଲାଭ ବଢ଼ାଇବା ପାଇଁ ବାସି ଦହି, ଛେନା, ରାବିଡ଼ିକୁ ବ୍ୟବହାର କରିଥାନ୍ତି। ଚଳିତ ବର୍ଷ ସବୁ ବର୍ଷ ଭଳି କଟକ ମହାନଗର ନିଗମର ଫୁଡ ସେଫ୍ଟି ଟିମ୍ ତରଫରୁ ସହରର ବିଭିନ୍ନ ସ୍ଥାନ ତଥା କଲେଜ ଛକ, ରାଣୀହାଟ, ବଜ୍ରକବାଟି, ବକ୍ସି ବଜାର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ଥିବା ଲସି ଦୋକାନମାନଙ୍କରେ ଚଢ଼ାଉ କରାଯାଇ ଖାଦ୍ୟ ପଦାର୍ଥମାନଙ୍କର ମାନ ପରୀକ୍ଷା କରାଯିବା ସହ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମ କଟକରେ ଚଳିତ ବର୍ଷ ଗ୍ରୀଷ୍ମ ଋତୁ ସରିବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜଣାଇଛନ୍ତି CMC food safety officer PK Pradhan.
PK Pradhan, food safety officer, Cuttack Municipal Corporation, Cuttack.
ଆଜି ଯେଉଁ ପ୍ରକାର ଭାବରେ ସବୁ ସରବତ ଲସି ଦୋକାନର ଯାଞ୍ଚ କରାଯାଉଛି, କ'ଣ କେମିତି ରହିଛି ଯାଞ୍ଚ?
ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯିବ, ବର୍ତ୍ତମାନ ଖରାଦିନ ଆରମ୍ଭ, କଟକ ଟାଉନର ବିଭିନ୍ନ ଜାଗାରେ ଲସି ସରବତ ଦୋକାନ ସବୁ ଖୋଲିବାକୁ ଆରମ୍ଭ କଲାଣି ଏବଂ ସାଧାରଣତଃ ଲସି ସରବତରେ ସେମାନେ ବାସି ଦହି ଫହି ୟୁଜ୍ କରନ୍ତି, ଅନହାଇଜେନିକ୍ କଣ୍ଡିସନରେ ବରଫ ୟୁଜ୍ କରନ୍ତି, ସେଣ୍ଟ ହରିକା ୟୁଜ୍ କରନ୍ତି, ହେଲ୍ଥ ଆଣ୍ଡ ହାଇଜେନିକ୍ ମେଣ୍ଟେନ୍ କରନ୍ତି ନାହିଁ। ତେଣୁ ଏଠୁ ଗୋଟେ ଆୱାରନେସ୍ କ୍ରିଏସନ୍ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ଆୱାରନେସ୍ କରାଯାଇ ସତର୍କ କରି ଦିଆଯାଉଛି ଯେ ଯଦି ସେମାନେ କୌଣସି ଡିଫେକ୍ଟିଭ ମେଜର ମାନେ ଆଟେମ୍ପ୍ଟ କରନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରାରୋଡ ପଞ୍ଚାୟତର ଲାଖଗୁଡ଼ା ନିକଟରେ ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ ଗତ ରାତିରେ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଛି। ପ୍ରାପ୍ତ ସୂଚନା ଅନୁସାରେ ଏହି ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସରେ କାର୍ଯ୍ୟରତ ଆମ୍ବୁଲାନ୍ସ ଡ୍ରାଇଭର ଚାରୁଚନ୍ଦର ମାଝୀ ରାମପୁର ହସ୍ପିଟାଲରୁ ମୁରସିଂ ଆସି ମୁରସିଂରୁ ଏକ ଗର୍ଭବତୀ ମହିଳାକୁ ନର୍ଲା ହସ୍ପିଟାଲରେ ପହଞ୍ଚାଇବା ପାଇଁ ଆସୁଥିବା ସମୟରେ ଲାଖଗୁଡ଼ା ନିକଟସ୍ଥ ମୁରସିଂ ଛକରେ ଗାଡ଼ିଟି ଭାରସାମ୍ୟ ହରାଇ ବିପରୀତ ପାର୍ଶ୍ୱରେ ଥିବା ହୋମ ପାଇପ୍ ନାଳ ବ୍ରିଜକୁ ଆଘାତ ଦେଇ ଅଟକି ଯାଇଥିଲା। ଏହି ଗାଡ଼ିରେ ଜଣେ ଡ୍ରାଇଭର ଥିବା ସମୟରେ ଗାଡ଼ିରେ କେହି ନଥିଲେ। ତେବେ ଡ୍ରାଇଭର ଜଣକ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ନର୍ଲା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କଳାହାଣ୍ଡି କେସିଙ୍ଗାରୁ ବୁଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଜେଡି ଯୁବକଙ୍କ ଗୁଣ୍ଡାରାଜ। ଭୁବନେଶ୍ୱରରେ ବିଜେଡି ଉପସଭାପତି ଶହୀଦନଗର ଥାନାରେ ଭଙ୍ଗାରୁଜା ଓ ପୋଲିସ ଅଧିକାରୀମାନଙ୍କୁ ଆକ୍ରମଣ କରି ରାଜ୍ୟରେ ନିନ୍ଦିତ ହୋଇଥିବା ବେଳେ ବିଜେଡି ଯୁବ ସମ୍ପାଦକ ଚୋରା ବନ୍ଧୁକ ବେପାର ନବୀନ ପଟ୍ଟନାୟକଙ୍କ ଧଳା ପାଇଜାମାରେ ଗୁଣ୍ଡାଗିରିର ରଙ୍ଗ ଛିଟା ଓଡ଼ିଶାର ଘରେ ଘରେ ଦୃଶ୍ୟମାନ ହୋଇଥିଲା। ଏବେ ପୁଣି ଏକ ଗୁଣ୍ଡାରାଜ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହାକୁ ଦେଖି ସାଧାରଣରେ ବିଜେଡି ଦଳ ପ୍ରତି ବିତୃଷ୍ଣା ଭାବ ସୃଷ୍ଟି ହେଉଛି। ମରଣ କାଳେ ବିପରୀତ ବୁଦ୍ଧି ଭଳି ବିଜେଡି ଦଳର ଅନ୍ତିମ ସମୟ ଆସି ପହଞ୍ଚି ଯାଇଛି ବୋଲି ସାଧାରଣରେ ଏବେ ଆଲୋଚନାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲାର କଟିକଟା ଜୟପୁର ରୋଡର ବରକୋଳିଆଠାରେ ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ତେବେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଲଉଡ଼ି ଖେଳ ସାରି ଫେରୁଥିବା ତିନି ଜଣ ଯୁବକ ଯାଉଥିବା ଏକ ହିରୋ ଗ୍ଲାମର ଗାଡ଼ିକୁ ଦ୍ରୁତ ଗତିରେ ଆସୁଥିବା ଏକ ଡମ୍ଫର ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତ ଯୁବକମାନେ ସ୍ଥାନୀୟ ଅଞ୍ଚଳର। ଉତ୍ତ୍ୟକ୍ତ ଲୋକେ ଧକ୍କା ଦେଇଥିବା ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।